ୟୁନିକର୍ନ ଏବଂ ଡିଓ ଲଞ୍ଚ କରିବା ପରେ ଏବେ ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର୍ସ ଇଣ୍ଡିଆ ନୂଆ 2023 ହୋଣ୍ଡା ସାଇନ୍ 125କୁ ଲଞ୍ଚ କରିଛି, ଯାହା OBD 2ର ଅନୁରୂପ ଅଟେ। ନୂଆ 2023 ହୋଣ୍ଡା ସାଇନ୍ 125 ବେସ୍ ଡ୍ରମ୍ ବ୍ରେକ୍ ଭ୍ୟାରିଏଣ୍ଟର ଦାମ 79,800 ଟଙ୍କା ଏବଂ ଡିସ୍କ ବ୍ରେକ୍ ଭ୍ୟାରିଏଣ୍ଟର ଦାମ 83,800 ଟଙ୍କା ରହିଛି। ଦିଲ୍ଲୀର ଏକ୍ସ ସୋରୁମ୍ ଅନୁଯାୟୀ ଏହି ଦାମ ରହିଛି। ନୂଆ 2023 ହୋଣ୍ଡା ସାଇନ୍ 125ରେ 125 cc single cylinder fuel injection technique ଥିବା ଏୟାର କୁଲ୍ଡ ଇଞ୍ଜିନ୍ ରହିଛି, ଯାହାକୁ ଏନହାନ୍ସ ସ୍ମାର୍ଟ ପାୱାର ଏବଂ ହୋଣ୍ଡା ଏସିଜି ଷ୍ଟାର୍ଟର ସହ ଯୋଡ଼ାଯାଇଛି। ଏଥିରେ 5 ସ୍ପିଡ୍ ଗିୟରବକ୍ସ ରହିଛି ଏବଂ ଏହା ପାୱାର ଟ୍ରେନ୍ 10.74 ପାୱାର ଏବଂ 11 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ଇଞ୍ଜିନ୍ ଏବେ OBD 2 ଏବଂ E20 ଫୁଏଲ୍ର ଏକଦମ ଅନୁରୂପ ରହିଛି। ମୋଟରସାଇକେଲରେ ଟେଲିସ୍କୋପିକ୍ ଫ୍ରଣ୍ଟ ଫୋର୍କସ୍ ଏବଂ 5 step adjustable rear springs ରହିଛି। ବ୍ରେକିଂ ପାଇଁ ବେସ୍ ମଡେଲରେ ଦୁଇଟି ହ୍ୱିଲ୍ରେ ଡ୍ରମ୍ ବ୍ରେକ୍ ଲଗାଯାଇଛି। ଟପ୍ ଆଣ୍ଡ ମିଡିଲରେ ଫ୍ରଣ୍ଟ ଡିସ୍କ ବ୍ରେକ୍ ଏବଂ ରିୟର ଡ୍ରମ୍ ବ୍ରେକ୍ ରହିଛି। ବାଇକ୍ରେ engine startup switch, high beam flasher, ସଂଯୁକ୍ତ ବ୍ରେକିଂ ସିଷ୍ଟମ ଏବଂ ଟ୍ୟୁବଲେସ୍ ଟାୟାର ଆଦି ଭଳି ଫିଚର୍ସ ରହିଛି। ତେବେ ଏହି ମୋଟରସାଇକେଲ ପାଞ୍ଚଟି କଲର ଅପସନରେ ଉପଲବ୍ଧ ରହିଛି, ଯେମିତିକି Black, Genie Grey Metallic, Matte Axis Grey, Rebel Red Metallic ଏବଂ ଡିସେଣ୍ଟ ବ୍ଲୁ ମେଟାଲିକ୍ ରହିଛି। ନୂଆ ହୋଣ୍ଡା ସାଇନ୍ 125 ଡିଜାଇନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଏଥିରେ ବଡି କଲର ଡାଉନ୍ ସହିତ single headlamp unit, body colour front fender, single piece seat ଏବଂ ଟ୍ୟୁବଲେସ୍ ଟାୟାରରେ ଆଦୃତ ପାଞ୍ଚଟି ସ୍ପୋକ୍ ଅଲୟ ହ୍ୱିଲ୍ ମିଳିଥାଏ। ଏହାକୁ ଭିଜୁଆଲ ଅପିଲ ଦେବା ପାଇଁ କମ୍ପାନୀ ହେଡଲାଇଟ୍ କାଉଲ୍, ସାଇଡ୍ ପ୍ୟାନେଲ୍ ଏବଂ ମଫଲର ହିଟ୍ କଭର ଉପରେ କ୍ରୋମ୍ ଟ୍ରିଟମେଣ୍ଟ ଯୋଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ହୋଣ୍ଡା ବାଇକ୍କୁ ବହୁତ ପସନ୍ଦ କରୁଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକଦମ ବଢ଼ିଆ ସୁଯୋଗ ରହିବ। ତ ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।